ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ +3 ଏବଂ ପିଜି ପିଲାମାନଙ୍କୁ ଅନେକ ଗୁଡ଼ିଏ ସ୍କଲାରସିପ୍ ପ୍ରଦାନ କରାଯାଉଛି। ଏହା ମଧ୍ୟରେ ଆପଣମାନଙ୍କର ଈ-ମେଧାବୃତ୍ତି ସ୍କଲାରସିପ୍, post matric ସ୍କଲାରସିପ୍, laptop DBT ସ୍କଲାରସିପ୍, labour card ସ୍କଲାରସିପ୍ and Gopabandhu ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଅନ୍ୟତମ। ତ ବହୁତ ପିଲାଙ୍କର ଗୋଟେ ହିଁ ଡାଉଟ୍ ଥିଲା କି ମ୍ୟାମ୍, ଆମର 2024-25 ପାଇଁ କେଉଁ ସବୁ ସ୍କଲାରସିପ୍ ଆସିଛି, ଆମକୁ ସୂଚନା ଦିଅନ୍ତୁ। ତ ଫାଇନାଲି ପିଲାମାନେ, ତୁମମାନଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସିଛି କି ତୁମର ଈ-ମେଧାବୃତ୍ତି ଆଣ୍ଡ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଆପ୍ଲାଏ ଡେଟ୍ ଆସିଯାଇଛି ଏବଂ ତା'ର ନୋଟିଫିକେସନ୍ ମଧ୍ୟ ୱେବସାଇଟ୍ରେ ଶୋ କରୁଛି। ତ ଆସନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଏବଂ ଜାଣିବା ଈ-ମେଧାବୃତ୍ତି ସ୍କଲାରସିପ୍ ଆଣ୍ଡ ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଏହି ଦୁଇଟି ସ୍କଲାରସିପ୍ରେ ଆମକୁ କେତେ ଟଙ୍କା ମିଳିବ। ତ ଭିଡ଼ିଓ ଆରମ୍ଭରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଓଡ଼ିଶାରେ ଯେତେ ସବୁ ସ୍କଲାରସିପ୍ ଆସିବ, ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ତ ଦେଖନ୍ତୁ, ଓଡ଼ିଶାରେ ଆପଣମାନେ ଯେକୌଣସି ସରକାରୀ ସ୍କଲାରସିପ୍ ପକାଇବାକୁ ଯାଉଥିଲେ, ଏଇ ଗୋଟେ ପୋର୍ଟାଲରେ ହିଁ ପକାଇବେ। ସେଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଗୁଗୁଲରେ କିମ୍ବା ଯେଉଁ କ୍ରୋମ୍ ବ୍ରାଉଜରରେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ, ଦେନ୍ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏବେ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଆପଣମାନେ ପ୍ରଥମେ କ'ଣ କରିବେ ନା, ଏଇଠି ଯେଉଁ ଆନାଉନ୍ସମେଣ୍ଟ ଅଛି, ଏଇ ଆନାଉନ୍ସମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରୁଛି। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ତ ଦେଖନ୍ତୁ, ତ ଆଜି କେତେ ତାରିଖ ପିଲାମାନେ? ଆଜି ହେଉଛି 14 ତାରିଖ। ତ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ହେଲା। ତ ଦେଇଛି ଓପନିଂ ପୋର୍ଟାଲ ଅଫ୍ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପୋଷଣ ଯୋଜନା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ଆପଣଙ୍କର 2024-25 ପାଇଁ ଆପଣଙ୍କର ଡେଟ୍ ଆସିଛି, ହେଲା। ତ 2024-25 ଏବେର ଶିକ୍ଷାବର୍ଷ ଅଫ୍ ଫ୍ରେଶ୍ ଆପ୍ଲିକାଣ୍ଟ। ତ ଦେଖନ୍ତୁ, ଆପଣମାନେ ଏଠି ଏବେ ଦେଖିପାରୁଥିବେ, ଫ୍ରେଶ୍ ଆପ୍ଲିକାଣ୍ଟ ଲେଖା ହେଇଛି, ମାନେ କ'ଣ? ତ ଦେଖନ୍ତୁ, ଯେଉଁ ପିଲାମାନେ ଏବେ ନୂଆ କରିକି ଆମର +3 ଫାର୍ଷ୍ଟ ଇୟର୍ କିମ୍ବା ପିଜି ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ତି, ସେମାନେ ହେଉଛନ୍ତି ଫ୍ରେଶ୍ ଆପ୍ଲିକାଣ୍ଟ, ବୁଝିଲେ? କିମ୍ବା ଯେଉଁ ପିଲାମାନେ ଆମର +3 ଫାର୍ଷ୍ଟ ଇୟର୍ରେ ଏଇ ଈ-ମେଧାବୃତ୍ତି ସ୍କଲାରସିପ୍ ଆବେଦନ କରିନଥିଲେ, କିନ୍ତୁ ସେକେଣ୍ଡ ଇୟର୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଫ୍ରେଶ୍ ଆପ୍ଲିକାଣ୍ଟ। ତ ଫାଇନାଲି ଫ୍ରେଶ୍ ଆପ୍ଲିକାଣ୍ଟମାନଙ୍କ ପାଇଁ ସ୍କଲାରସିପ୍ଟି ଆସିଯାଇଛି। କେଉଁଟା କେଉଁଟା? ଗୋଟେ ହେଉଛି ଈ-ମେଧାବୃତ୍ତି ସ୍କଲାରସିପ୍ ଆଣ୍ଡ ଆରଟି ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍, ଜାଣିଲେ? ତ ଆଉ କିଛି ପିଲା ପଚାରିବେ, ମ୍ୟାମ୍, ଆମେ ପୂର୍ବରୁ ବା +3 ଫାର୍ଷ୍ଟ ଇୟର୍ରେ ଈ-ମେଧାବୃତ୍ତି ସ୍କଲାରସିପ୍ ଆବେଦନ କରିଥିଲୁ, ଏବେ ଆଉ ଫ୍ରେଶ୍ରେ ଆପ୍ଲାଏ କରିବୁ କି? ତ ଆନ୍ସର୍ ଆସିବ ନୋ। ତୁମେ ଯେହେତୁ ପୂର୍ବରୁ ଈ-ମେଧାବୃତ୍ତି ସ୍କଲାରସିପ୍ ଆବେଦନ କରିଥିଲ, ତମେ ଏବେ ରିନ୍ୟୁଆଲ୍ କରିବ। କ'ଣ କରିବ? ରିନ୍ୟୁଆଲ୍। ରିନ୍ୟୁଆଲ୍ ପାଇଁ ମଧ୍ୟ ତୁମର ନୋଟିଫିକେସନ୍ ଆସିଥିଲା, ସେଇଟା ଦେଖାଇ ଦେଉଛି। ତ ଦେଖ ପିଲାମାନେ, ଏଇଟା କ'ଣ ଦେଇଛି? ରିନ୍ୟୁଆଲ୍। ଆପଣଙ୍କର ସେପ୍ଟେମ୍ବର 3 ତାରିଖ ଦିନ ରିନ୍ୟୁଆଲ୍ ଆସିଥିଲା। ଈ-ମେଧାବୃତ୍ତିର ଆଣ୍ଡ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ରିନ୍ୟୁଆଲ୍ଟି ଆସିଥିଲା। ତ ଯେଉଁ ପିଲାମାନେ ଏବେ ନୂଆ ଅଛନ୍ତି, ନ୍ୟୁ ପିଲାମାନେ, ଧର ଫ୍ରେଶ୍ ଆପ୍ଲିକାଣ୍ଟ ମାନେ, ସେମାନେ କ'ଣ କରିବେ ନା ଏବେ ଫ୍ରେଶ୍ରେ ଆପ୍ଲାଏ କରିବେ। ତ ଏବେ ତୁମେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ କ'ଣ ଲେଖା ହେଇଛି। ଲେଖା ହେଇଛି, "Higher Education Department is now inviting online application." ଆପଣ କେଉଁ ଆପ୍ଲିକେସନ୍? ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପୋଷଣ ଯୋଜନା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଆସିଛି, ଯେଉଁ ଇୟର୍ 2024-25। ତ 2024-25ରେ ଯେଉଁ ପିଲାମାନେ ନ୍ୟୁ ବା ଫ୍ରେଶ୍, ପୂର୍ବରୁ ଆପ୍ଲାଏ କରିନଥିଲେ ସ୍କଲାରସିପ୍, ଏବେ ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନେ ଫ୍ରେଶ୍। ଏବଂ ତା ସହିତ ଯେଉଁ ପିଲାମାନେ +3 ଫାର୍ଷ୍ଟ ଇୟର୍ ଏବଂ ପିଜି ଫାର୍ଷ୍ଟ ଇୟର୍ ପିଲା, ସେମାନେ ଏଲିଜିବୁଲ୍, ବୁଝିଲ? ତ ଈ-ମେଧାବୃତ୍ତି ଆଣ୍ଡ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ତ କେଉଁ କାଟାଗୋରୀ ପିଲା? ତ ଦେଖନ୍ତୁ, ଈ-ମେଧାବୃତ୍ତି ଆଣ୍ଡ ଗୋପବନ୍ଧୁ ଶିକ୍ଷା ଯୋଜନାରେ ଓଡ଼ିଶାର ସମସ୍ତ ପିଲା ଏଲିଜିବୁଲ୍, ସବୁ କାଷ୍ଟର। ଦେଖ, ଜେନେରାଲ ହଉ କି ପିଲାଟି ଏସ୍ ସି ହଉ କି ଏସ୍ ଟି ହଉ କି ଓବିସି ହଉ କି SEBC ହଉ କି EBC ହଉ, ସେ ଯେଉଁ କାଷ୍ଟ ହଉ, ସେ ଏଇ ଦୁଇଟି ସ୍କଲାରସିପ୍ ଆବେଦନ କରିପାରିବ। ତାର ଅଲଗା କିଛି କ୍ରାଇଟେରିଆ ଅଛି, ଆମେ ସେଇଟା ଦେଖିବା। ତ ଦେଖିପାରୁଥିବ ପିଲାମାନେ, ତୁମର କ'ଣ ଦେଇଛି ସ୍କଲାରସିପ୍ ଆପ୍ଲାଏ। ଦେଖ କ'ଣ ଦେଇଛି। ତ ତୁମର ଦେଇଛି, ତମେ ଆମର କେତେ ତାରିଖ? 13 ତାରିଖ ହେଲା।
ନଭେମ୍ବର 13 ତାରିଖ ସୁଦ୍ଧା ତୁମେ ଏଇଟା ଆପ୍ଲାଏ କରିବାକୁ କୁହାହେଇଛି, ହେଲା। ତ ତୁମ ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 11, ବୁଝିଲ? ତ ଦେଖ, ଆପ୍ଲାଏ ଷ୍ଟୁଡେଣ୍ଟ ଲେବୁଲ୍ ଆପଣଙ୍କର କେବେ? 14 ତାରିଖରୁ ଆରମ୍ଭ ହେଇ ଆମର ନଭେମ୍ବର 13 ଯାଏଁ ଚାଲିବ। ଇନଷ୍ଟିଚ୍ୟୁଟ୍ ଭ୍ୟାଲିଡେଟ୍ କେବେ କରିବ? 14 ଅକ୍ଟୋବରରୁ, ମାନେ ଏଇ ମାସରୁ ବା ଆଜିଠୁ ଆପ୍ଲାଏ ଆରମ୍ଭ ହେବ ଏବଂ 19 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଆଉ ଡିଷ୍ଟ୍ରିକ୍ଟରେ ତମର ଭ୍ୟାଲିଡେସନ୍ କେବେ ରହିବ? ଆପଣଙ୍କର 14 ଅକ୍ଟୋବରରୁ 9, ମାନେ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ରହିବ ଡିଷ୍ଟ୍ରିକ୍ଟର ଭ୍ୟାଲିଡେସନ୍। ତୁମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି ଆଜିଠୁ, ମାନେ ଆଜି ତୁମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ଏବଂ ଲାଷ୍ଟ ଡେଟ୍ ରହୁଛି କେବେ? ନଭେମ୍ବର 13 ତାରିଖ। ବୁଝିପାରିଲ? ତ ଆଶା କରୁଛି ପିଲାମାନେ ବୁଝିପାରୁଥିବ, ହେଲା। ତ ଦେଖ, ଏବେ ଆମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଆଉ ଗୋଟେ କଥା ପିଲାମାନେ କହିଦେଉଛି, ତୁମର ଏବେ ଈ-ମେଧାବୃତ୍ତି ସ୍କଲାରସିପ୍ ଆଣ୍ଡ ଆପଣମାନଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ସ୍କଲାରସିପ୍ର ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ ଡେଟ୍ ଆସିଗଲା। ଯେଉଁମାନେ ରିନ୍ୟୁଆଲ୍ କରିବେ, ମାନେ କ'ଣ? ପୂର୍ବରୁ ସେ ସ୍କଲାରସିପ୍ ଆବେଦନ କରିଥିବେ, ଏବେ ବାସ୍ ରିନ୍ୟୁଆଲ୍ କରିବେ। ଧର +3 ସେକେଣ୍ଡ ଇୟର୍ରେ ଆପ୍ଲାଏ କରିଥିଲେ, ଏବେ ଥାର୍ଡ଼ ଇୟର୍ରେ ତାକୁ କ'ଣ କରିବେ? ରିନ୍ୟୁଆଲ୍ କରିବେ। ଏବେ ଆଉ ଫ୍ରେଶ୍ ଆପ୍ଲାଏ କରିବେନି। ଯେଉଁ ପିଲାମାନେ ନ୍ୟୁଲି +3 ଫାର୍ଷ୍ଟ ଇୟର୍ କିମ୍ବା PG first ଇୟର୍ରେ ଆଡ଼ମିସନ୍ କରିଛନ୍ତି, ସେମାନେ ଏବେ ଫ୍ରେଶଲି ଆପ୍ଲାଏ କରିବେ। ବୁଝିପାରିଲେ? ଆଉ ଆପଣଙ୍କର ଆଗକୁ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ନ୍ୟୁ ଡେଟ୍ ଆଣ୍ଡ କାଳିଆ ସ୍କଲାରସିପ୍ର ଏସବୁର ନ୍ୟୁ ଡେଟ୍ ଆଗକୁ ଆସିବାକୁ ଯାଉଛି ଫ୍ରେଶ୍ ଆପ୍ଲିକାଣ୍ଟ ମାନଙ୍କର। ବୁଝିଲେ? ସେଇଟା ବହୁତ ଶୀଘ୍ର ଆସିଯିବ। ଯେହେତୁ ଆପଣଙ୍କର ଈ-ମେଧାବୃତ୍ତି ଆଣ୍ଡ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଡେଟ୍ ଆସିଲା, ସେ ମଧ୍ୟ ବହୁତ ଶୀଘ୍ର ଆସିଯିବ। ତ ଦେଖ ପିଲାମାନେ, ଏବେ ଆମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ ସ୍କିମ୍ ଅପସନ୍ ଆସୁଛି। ଏ ସ୍କିମ୍ ଉପରେ କ୍ଲିକ୍ କରିବା। ତ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ହେଲା। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନେ ଦେଖନ୍ତୁ, ଈ-ମେଧାବୃତ୍ତି ଲେଖା ହେଇଛି, ହେଲା। ତ ଏଠି ଈ-ମେଧାବୃତ୍ତି ସ୍କଲାରସିପ୍ ଯେଉଁ ରହିଛି, ୟୁଜି ମେରିଟ୍, ମାନେ +3 ପିଲାଙ୍କ ପାଇଁ, ଜାଣିଲେ? ତ ଆପଣଙ୍କୁ କହୁଥିଲି ଆପଣଙ୍କର ଇ ମେଧାବୃତ୍ତିରେ କେତେ ଟଙ୍କା ମିଳିବ। ଦେଖନ୍ତୁ, ଦେଇଛି ଆପଣଙ୍କର କ'ଣ ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କର ଦେଇଛି 10,000 ପର ଇୟର୍। ତ ଯେଉଁ ପିଲାମାନେ +3 ପଢ଼ୁଛନ୍ତି, ତାଙ୍କୁ ବର୍ଷକୁ 10,000 କରିକି ଏମିତି 30,000 ଟଙ୍କା ଦିଆଯିବ ଏବଂ ଯେଉଁ ପିଲାମାନେ ପିଜି କରୁଛନ୍ତି, ସେମାନଙ୍କୁ 2 ବର୍ଷରେ 15,000 କରିକି ଏମିତି 30,000 ଟଙ୍କା ପ୍ରଦାନ କରାଯିବ। ତ ଉଭୟ +3 ଏବଂ ପିଜି ପିଲାମାନଙ୍କୁ ମାନେ ସମସ୍ତ ଶିକ୍ଷାବର୍ଷରେ ମିଶିକି 30,000 ଟଙ୍କା ପ୍ରଦାନ କରାଯିବ। ଆପଣଙ୍କ ପିଜି 2 ବର୍ଷ ମାନେ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ 15,000 ମିଳିବ, ସେକେଣ୍ଡ ଇୟର୍ରେ ଆପଣଙ୍କୁ 15,000 ମିଳିବ। ଯେଉଁ ପିଲାମାନେ +3 କରୁଛନ୍ତି, ତାଙ୍କୁ ଫାର୍ଷ୍ଟ ଇୟର୍ରେ 10,000, ସେକେଣ୍ଡ ଇୟର୍ରେ 10,000 ଆଣ୍ଡ ଥାର୍ଡ଼ ଇୟର୍ରେ 10,000, ଏମିତି 30,000 ଟଙ୍କା ପ୍ରଦାନ କରାଯିବ। ତାପରେ ଟାର୍ଗେଟ୍, ଏଇଟା ତ ଟାର୍ଗେଟ୍ କ'ଣ? ତ ଯେତେ ପିଲା ଆପ୍ଲାଏ କରିଥିବେ, ତାଙ୍କ ଭିତରୁ ମେରିଟ୍ ୱାଇଜ୍ 10,000 ପିଲାଙ୍କୁ ସିଲେକ୍ଟ କରିକି ସ୍କଲାରସିପ୍ଟା ପ୍ରଦାନ କରାଯିବ। ସେମିତି ୟୁଜି ମେରିଟ୍ରେ ଆପଣଙ୍କର +3 ପିଲାଙ୍କୁ 10,000 ଜଣଙ୍କୁ ମିଳିବ ଏବଂ ପିଜିରେ ଆପଣଙ୍କୁ ଏଇ ସ୍କଲାରସିପ୍ଟି ଟୋଟାଲ୍ 5,000 ପିଲାଙ୍କୁ ମିଳିବ। ଜାଣିଲେ? 5,000 ପିଲାଙ୍କୁ ସିଲେକ୍ଟ କରିକି ମିଳାଯିବ ଆଣ୍ଡ ଏଠି +3ରେ 10,000 ପିଲାଙ୍କୁ ମିଳିବ। ତାପରେ ଏ ସ୍କଲାରସିପ୍ଟା ବର୍ଷକୁ ଥରେ ହିଁ ମିଳିବ, 3 ବର୍ଷକୁ ତିନି ଥର 30,000 ଟଙ୍କା। ତ ଏଠି ଭ୍ୟୁ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବା ଆଉ କିଛି ଅଦର ଡିଟେଲ୍ସ ପାଇଁ। ତ ଭ୍ୟୁ ଡିଟେଲ୍ସରେ ଆପଣମାନେ କ୍ଲିକ୍ କଲେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଯେଉଁ କାଟାଗୋରୀ, ତ ଦେଖନ୍ତୁ, ଆପଣମାନଙ୍କର ଇ ମେଧାବୃତ୍ତିରେ ସବୁ କାଷ୍ଟର ପିଲା ଆପ୍ଲାଏ କରିପାରିବେ, ନା କି ଜେନେରାଲ ହେଉ କି ଏସ୍ ସି ହେଉ କି ଏସ୍ ଟି ହେଉ କି ଓବିସି ବା ଏସ୍ ସି ବି ସି ହେଉ କିମ୍ବା ଇବିସି ହେଉ, ହେଲା। କେଉଁ କୋର୍ସ? +3 କରୁଥିବା ଦରକାର, ହେଲା। ତ ଆଉ ଅଦର କିଛି ରହିଛି, ବିବିଏ, ବିସିଏ, ଏସବୁ ବି ଆପ୍ଲାଏ କରିପାରିବେ। ତାପରେ ଫ୍ୟାମିଲି ଇନକମ୍, ସେ ଯେଉଁ ପିଲାଟି ଆପ୍ଲାଏ କରିବ, ତାର ଫ୍ୟାମିଲି ଇନକମ୍ 8 ଲକ୍ଷରୁ କମ୍ ହେଇଥିବା ଦରକାର। କେତେ? 8 ଲକ୍ଷରୁ କମ୍ ରହିଥିବା ଦରକାର। ଆଉ ଏଇଠି ଗୋଟେ ମେନ୍ କଥା ରହିଲା, ପିଲାଟି ପୂର୍ବ ଏକ୍ଜାମ୍ରେ 55% ରଖିଥିଲେ ସେ ଏଇ ସ୍କଲାରସିପ୍ଟି ଆବେଦନ କରିପାରିବ। ତ ପୂର୍ବ ଏକ୍ଜାମ୍ରେ ମିନିମମ୍ 55% ଦରକାର, ବୁଝିପାରିଲ? ନେକ୍ସଟ, କେଉଁ ଡକୁମେଣ୍ଟ ସବୁ ଦରକାର? ତ ଦେଖ, ପିଲାଟିର ଆଧାର କାର୍ଡ଼ ଦରକାର, ଦେନ୍ ଇନକମ୍ ସାର୍ଟିଫିକେଟ୍ ଦରକାର, ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ପାସବୁକ୍ର ଫ୍ରଣ୍ଟ ପେଜ୍ ଦରକାର ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ବୁଝିପାରିଲ? ଜାଣିପାରିଲ? ଠିକ୍ ସେମିତି ପିଜି ପିଲାଙ୍କର ବି ସେଇଆ, ଆଉ କିଛି ଅଲଗା ନାହିଁ। ପିଜି ପିଲାମାନେ +3ରେ ସେମାନେ କେତେ ରଖିଥିବା ଦରକାର? 55% ମିନିମମ୍ ରଖିଥିବା ଦରକାର। ରଖିଥିଲେ ତାଙ୍କୁ ଏଇ ମେଧାବୃତ୍ତି ସ୍କଲାରସିପ୍ ମିଳିବ। ଜାଣିପାରିଲେ? ତ ଦେଖନ୍ତୁ, ସ୍କଲାରସିପ୍ ଆମାଉଣ୍ଟ ଇୟର୍ଲି ଆପଣଙ୍କୁ 10,000, ପୁଅଙ୍କୁ ବି 10,000, ଝିଅଙ୍କୁ ବି 10,000, ଆଉ ଟ୍ରାନ୍ସଜେଣ୍ଡର ଯେଉଁମାନେ ରହିଲେ ତାଙ୍କୁ ବି 10,000। ଟୋଟାଲ୍ 3 ବର୍ଷକୁ 30,000 ଟଙ୍କା ପ୍ରଦାନ କରାଯିବ +3 ପିଲାଙ୍କୁ। ଆଉ ଆମର ପିଜି ପିଲାଙ୍କୁ 2 ବର୍ଷରେ 30,000 ଟଙ୍କା ପ୍ରଦାନ କରାଯିବ।
ବୁଝିଲେ? ଠିକ୍ ସେମିତି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଦେଖନ୍ତୁ, ଏ ସ୍କଲାରସିପ୍ରେ ଆପଣଙ୍କୁ ପର୍ ଇୟର୍ 20,000 ଟଙ୍କା ପ୍ରଦାନ କରାଯିବ, ହେଲା। ଟାର୍ଗେଟ୍ କ'ଣ ଦେଖନ୍ତୁ। ଟାର୍ଗେଟ୍ ମାନେ ଯେତେ ପିଲା ଆପ୍ଲାଏ କରିବେ, ଯଦି ସବୁ ପିଲା ଏଲିଜିବୁଲ୍ ହେଇଥିବେ, ସେମାନେ ସମସ୍ତଙ୍କୁ ମିଳିବ, ହେଲା। ତାପରେ ନେକ୍ସଟ ଦେଇ କ'ଣ ଦେଇଛି, ଆମେ ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଜାଣିପାରିବା। ତ ଦେଖନ୍ତୁ, ଏଇଟା କେଉଁ କାଟାଗୋରୀ ପିଲାମାନଙ୍କୁ ମିଳିବ। କାଟାଗୋରୀ ସେ ଜେନେରାଲ ହେଉ କି SC ହେଉ କି ST ହେଉ କି OBC ହେଉ କି EBC ହେଉ, ସବୁ ପିଲାଙ୍କୁ ମିଳିବ। ଆଉ ଗ୍ରାଜୁଏସନ୍ ଆଉ post graduation, PG and +3 ପିଲାଙ୍କୁ। ଫ୍ୟାମିଲି ଇନକମ୍ 2,50,000ରୁ କମ୍ ହେଇଥିବା ଦରକାର। ପରସେଣ୍ଟେଜ୍ ଏଠି କିଛି ମାଗୁନାହାନ୍ତି। ନେକ୍ସଟ କ'ଣ ଦେଇଛି ଆମର? ଡକୁମେଣ୍ଟ ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ହେଲା। ଆଉ passbook size photo, passport size photograph ଦରକାର। ଏଜ୍ ଆଫେକ୍ଟେଡ୍ ପ୍ୟାରେଣ୍ଟ ସାର୍ଟିଫିକେଟ୍ ଦରକାର, ହେଲା। Household without shelter certificate of the applicant ଦରକାର। ଏସବୁ ଦରକାର, ବୁଝିଲେ? ତ ଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଆପଣଙ୍କୁ ପର୍ ଇୟର୍ 20,000 ଟଙ୍କା ହେଇକି 2-3 ବର୍ଷରେ ଆପଣଙ୍କୁ 60,000 ଟଙ୍କା ପ୍ରଦାନ କରାଯିବ ଏବଂ ଈ-ମେଧାବୃତ୍ତି ସ୍କଲାରସିପ୍ରେ ଆପଣଙ୍କୁ ପର୍ ଇୟର୍ 10,000 ହେଇକି 3 ବର୍ଷକୁ 30,000 ଟଙ୍କା ପ୍ରଦାନ କରାଯିବ। ତ ଏଇଟା 2024-25 ପାଇଁ ଆସିଯାଇଛି। ତ ଆଜିଠୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି, ଆଜିଠୁ, ବୁଝିପାରିଲେ? ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ତୁମେ ଆଉ କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ଯେହେତୁ ତୁମର ସ୍କଲାରସିପ୍ ଯାହା ବି ଆସିବ, ଆମ ଚ୍ୟାନେଲରେ ସର୍ବପ୍ରଥମେ ଆମେ ଅପଲୋଡ଼ ଦେଇଦେବୁ, ବୁଝିପାରିଲ? Thank you everyone.